ଆଜିର ଭିଡ଼ିଓକୁ ଯଦି ଆପଣ ଆଳସ୍ୟ ନ ହେଇ ପୁରା ଧ୍ୟାନର ସହ ଯଦି ଶୁଣିବେ, ମୁଁ ନିଶ୍ଚିତ କହିପାରିବି ଯେ ଜୀବନରେ ଆପଣ ଯାହା ଚାହାନ୍ତି ସେ ସବୁକୁ ଧୈର୍ଯ୍ୟ ରଖି ହାସଲ କରିପାରିବେ। କାରଣ ଯେଉଁ ମଣିଷ ବି ଧୈର୍ଯ୍ୟର ସହ କାମ କରେ, ତାକୁ ସମୟର ସହ ସେ ସବୁ ମିଳିଥାଏ, ସେ ଯାହା ଦିନେ ଚାହିଁଥାଏ। ତେଣୁ ଧୈର୍ଯ୍ୟ ରଖି ଆଜି ଆମେ ନିଜ ଭିତରେ ଥିବା ବ୍ୟକ୍ତିଙ୍କ ସହ କଥା ହେବା। ଆଉ ସେ ଭିତରେ ଥିବା ବ୍ୟକ୍ତି କିଏ ଆଉ ତାଙ୍କ ସହ କେମିତି କଥା ହୋଇ ସମାଧାନ କରିବା, ଯାହା ମୋର ମଧ୍ୟ ଆପଣଙ୍କର ବି ସମସ୍ୟା ହୋଇକି ଅଛି, ତାକୁ ଯଦି ଆମେ ଭଲ ରାସ୍ତା ଦେଖାଇବା, ସେ ଭଲ କରିବ। ଆଉ ଯଦି ତାକୁ ଧ୍ୟାନ ନ ଦେଇ ଆମେ ଚୁପ୍ ରହିବା ତ ସେ ଆପଣଙ୍କୁ ନଷ୍ଟ କରିଦେବ। ତେଣୁ ସମୟ ନଷ୍ଟ ନ କରି ଆସନ୍ତୁ ଜାଣିବା। ଆଉ ଏହି ଭିଡ଼ିଓ ସମସ୍ତଙ୍କ ପାଇଁ ଯେଉଁମାନେ ଜୀବନରେ କିଛି କରିବାକୁ ଚାହୁଁଛନ୍ତି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ସବୁ କିଛି ବୁଝିପାରିବେ। ଆପଣ ଜାଣିଛନ୍ତି କି ଆପଣ ଗୋଟିଏ ନୁହେଁ, ଆପଣ ଦୁହେଁ। ଆପଣ ଚାହୁଁଛନ୍ତି ମୁଁ ପ୍ରତିଦିନ ସକାଳେ ଉଠିବି, କିନ୍ତୁ ଅନ୍ୟ ବ୍ୟକ୍ତି କହୁଛି ଆଜି ଶୋଇବା ଏବଂ କାଲିଠୁ ଉଠିବା। ଆପଣ ଚାହୁଁଛନ୍ତି ମୁଁ ପଢ଼ିବି, କିନ୍ତୁ ଅନ୍ୟ ବ୍ୟକ୍ତି କହୁଛି ଯେ ଏବେ ନୁହେଁ, କିଛି ସମୟ ପରେ ପଢ଼ିବା। ଆପଣ ଚାହୁଁଛନ୍ତି ମୁଁ ରିଲ୍ସଠୁ ୱାଇଟି ସର୍ଟସ୍ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ନିଜ ସମୟ ଯେମିତି ନଷ୍ଟ ନ କରେ, କିନ୍ତୁ ଅନ୍ୟ ଜଣକ କହୁଛି ଚାଲ ଆଜି ଦିନେ ତ କରିବା, କାଲିଠୁ ମୁଁ ନିଶ୍ଚିତ କରିବି ନାହିଁ। ଏହି ଭିଡ଼ିଓ ସହିତ ମଧ୍ୟ କିଛି ସମାନ ଘଟଣା ଘଟୁଛି। ଆପଣଙ୍କ ଭିତରେ ଥିବା ଜଣେ କହୁଛି ଯେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଅନ୍ୟ ଜଣ କହୁଛି ଛାଡ଼ିଦିଅ ନା, ଆପଣ ବାସ୍ ଷ୍କ୍ରଲ୍ କରନ୍ତୁ। ଏହି ଭିଡ଼ିଓଟି ତୁମ ଭିତରେ ଥିବା ଦୁଇ ଜଣ ଲୋକଙ୍କୁ ଏକତ୍ର କରିବ। ଏହି ଦୁଇ ଜଣଙ୍କ ମଧ୍ୟରେ 21 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେବ। ତାପରେ ଇଏ ତାର କଥା ଶୁଣିବ ଆଉ ଇଏ ୟାର କଥା ଶୁଣିବ। ଏବଂ ଯେତେବେଳେ ତୁମ ଭିତରେ ଥିବା ଦୁଇ ଜଣ ଲୋକ ଯେତେବେଳେ ସେମାନେ ଏକତ୍ର ହେବେ, ସେମାନେ ଦୁଇ ନୁହେଁ ବରଂ ଜଣେ ହୋଇଯିବେ ଏବଂ ସେ ଜଣେ ଆଉ କେହି ନୁହେଁ, ଆପଣ ହେବେ। ଏବଂ ଏହି ଦୁଇ ଜଣ ବ୍ୟକ୍ତି ଆପଣଙ୍କ ଭିତରେ ଥିବା ଦୁଇ ଜଣ ବ୍ୟକ୍ତି ହୋଇପାରନ୍ତି, କିମ୍ବା ଆପଣଙ୍କ ହୃଦୟ ଏବଂ ମନ ମସ୍ତିଷ୍କ, କିମ୍ବା ଆପଣଙ୍କ ଏହା ଚେତନ କିମ୍ବା ଅବଚେତନ ମସ୍ତିଷ୍କ ହୋଇପାରେ, କନସିୟସ୍ କିମ୍ବା ସବକନସିୟସ୍ ମାଇଣ୍ଡ ହୋଇପାରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, ଜାରି ରଖିବା ପୂର୍ବରୁ ମୁଁ ଗୋଟେ ଡିସକ୍ଲେମର ଦେବାକୁ ଚାହୁଁଛି। ଯେଉଁମାନଙ୍କର 21 ଦିନ ପର୍ଯ୍ୟନ୍ତ ଯନ୍ତ୍ରଣା ସହ୍ୟ କରିବାର କ୍ଷମତା ଅଛି, ସେମାନେ ଭିଡ଼ିଓଟି ଜାରି ରଖିପାରିବେ, ନଚେତ୍ ଆପଣ ଏହି ଭିଡ଼ିଓକୁ ଛାଡ଼ି ଯାଇପାରନ୍ତି। ମୋର କିଛି କହିବାର ନାହିଁ। ଆଉ ଗୋଟିଏ କଥା, ଏହି କଷ୍ଟ ଯନ୍ତ୍ରଣା ଆପଣଙ୍କ ଭଲ ପାଇଁ, ବ୍ୟର୍ଥ ଆପଣଙ୍କୁ କଷ୍ଟ ଦେବା ପାଇଁ ନୁହେଁ। ଯେପରି ଡାକ୍ତର ଇଞ୍ଜେକ୍ସନ୍ ଦିଅନ୍ତି ଆପଣଙ୍କ ଭଲ ପାଇଁ, ବ୍ୟର୍ଥ କଷ୍ଟ ପହଞ୍ଚାଇବା ପାଇଁ ନୁହେଁ, ଆପଣ ମଧ୍ୟ ଜାଣିଛନ୍ତି। ଠିକ୍ ଏହିପରି 21 ଦିନ ଯାଏଁ କଷ୍ଟ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିବ, ଯାହା ଆପଣଙ୍କ ଭଲ ପାଇଁ ହିଁ। ପୁଣି ଥରେ ମୁଁ କହୁଛି, ଆପଣ ଚାହିଁଲେ ଏବେ ବି ଭିଡ଼ିଓକୁ ଛାଡ଼ି ଯାଇପାରନ୍ତି, ମୋର କୌଣସି ଆପତ୍ତି ନାହିଁ। ଏବଂ ଯେଉଁମାନେ ଯିବାକୁ ଚାହୁଁନାହାନ୍ତି ଆଉ ଏହି ଭିଡ଼ିଓକୁ ଦେଖି ସମ୍ପୂର୍ଣ୍ଣ ଶୁଣିବାର ଅଛି, ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ନିଜ ବିଜି ସେଡ୍ୟୁଲ୍ଠୁ ଆଟଲିଷ୍ଟ 10 ମିନିଟ୍ ବାହାର କରି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ନିଶ୍ଚିତ ଦେଖନ୍ତୁ, ଶୁଣନ୍ତୁ। ଆସନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ମୁଁ ତୁମ ସମସ୍ତଙ୍କ ସହିତ ଏକ ପରୀକ୍ଷଣ କରିବାକୁ ଯାଉଛି, ଗୋଟେ ଏକ୍ସପେରିମେଣ୍ଟ। ଆପଣ ଏକ ନିର୍ଜନ ଏକାନ୍ତ ସ୍ଥାନରେ ଆରାମରେ ବସିଯାଆନ୍ତୁ ଏବଂ ଏକ ଲମ୍ବା ଏବଂ ଗଭୀର ନିଶ୍ୱାସ ନିଅନ୍ତୁ। ଏବଂ ଆଉ ଥରେ। ଆଉ ପୁଣି ଥରେ ଶେଷ ଥର ପାଇଁ। ଯଦି ଆପଣ ଏହା କରିଲେ, ତେବେ 100% ଆପଣ ସକ୍ଷମ ଯେ ଟିପ୍ସ ଗୁଡ଼ିକୁ ଅନୁସରଣ କରିପାରିବ। ଏବଂ ଯେଉଁମାନେ ଏହା କରିନାହାନ୍ତି, ସେହି ଲୋକ କେବଳ ଭିଡ଼ିଓ ଦେଖିବା ପର୍ଯ୍ୟନ୍ତ ସୀମିତ ରହିଯାଆନ୍ତି। ଯେତେବେଳେ କିଛି କରିବାର ସମୟ ଆସେ, ଆପଣ ପଛକୁ ହଟିଯାଆନ୍ତି। ଯଦି ଆପଣଙ୍କୁ ଖରାପ ଲାଗିଲା, ତେବେ ଭିଡ଼ିଓକୁ ରିୱାଇଣ୍ଡ କରିକି ପୁଣି ସେହି ଟାସ୍କକୁ କମ୍ପ୍ଲିଟ୍ କରିକି ଆସନ୍ତୁ। ପ୍ରଥମେ ଆପଣଙ୍କୁ ଏହାକୁ ଗ୍ରହଣ, ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଆପଣ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଆକ୍ଚୁଆଲି ଆପଣ ତିନି ଜଣ। କେମିତି ଟିକେ କନଫ୍ୟୁଜ୍ ଅଛି, କିନ୍ତୁ ନିଶ୍ଚିତ ଆପଣ ବୁଝିପାରିବେ। ପ୍ରଥମେ ଆପଣଙ୍କ ଭିତରେ ଥିବା ଭଲ ବ୍ୟକ୍ତି, ସିଏ କହେ କି ଟିକେ ପଢ଼ିବା ଚାଲ। ଆପଣଙ୍କ ଭିତରେ ଥିବା ଦ୍ୱିତୀୟ ଖରାପ ବ୍ୟକ୍ତି, ସିଏ କହେ କି ଆରେ ଭାଇ, ଆଉ କିଛି ସମୟ ପରେ ପଢ଼ିବା। ଖରାପ ବ୍ୟକ୍ତି ଏମିତି ହିଁ କହେ। ଏବଂ ଆପଣଙ୍କ ଭିତରେ ଥିବା ତୃତୀୟ ବ୍ୟକ୍ତି ଜଣକ, ଯିଏକି ମେଡ଼ିଏଟର ଭଳି କାମ କରାନ୍ତି, ଇଏ କହେ କି ପଢ଼ରେ ଭାଇ। ଇଏ କହେ କି ଏବେ ନାହିଁ, ଟିକେ ସମୟ ପରେ ପଢ଼ିବା। ଆଉ ଆପଣ ନା ତ ପଢ଼ନ୍ତି ନା ଅନ୍ୟ କିଛି କରନ୍ତି। ଉଲ୍ଟା ଆପଣ ହତାଶ ହୋଇଯାଆନ୍ତି ଆଉ ଡିପ୍ରେସନକୁ ଚାଲିଯାଆନ୍ତି। ସମୟ ନଷ୍ଟ ହେଉଛି, ସମୟ ନାହିଁ, ଏହା କିପରି କେମିତି ହେବ? ଏହି ତିନୋଟି ମଧ୍ୟରୁ ଆପଣଙ୍କୁ ଟିକେ ଷ୍ଟ୍ରିକ୍ଟ, କଠୋର ହେବାକୁ ପଡ଼ିବ। କାରଣ ଜଣେ ବ୍ୟକ୍ତି କହିବ ଯେ ଠିକ୍ ଅଛି ଭାଇ, ଏମିତି ହେବାକୁ ଦିଅ। ଅନ୍ୟ ଜଣକ କହିବ, ନା ଭାଇ, କିଛି କରିବା ଚାଲ। କିନ୍ତୁ ଆପଣ କେଉଁଠିକୁ ଯିବାକୁ ଚାହୁଁଛନ୍ତି, ଏହା ଆପଣଙ୍କ ଉପରେ ନିର୍ଭର କରେ। ଆପଣ 21 ଦିନ ପର୍ଯ୍ୟନ୍ତ ଲଢ଼ାଇ କରିବାକୁ ପଡ଼ିବ ଆଉ ଲଢ଼ିବା ସେ ଭିତରେ ଥିବା ଖରାପ ବ୍ୟକ୍ତିଙ୍କ ସହ। ଆଉ ଲଢ଼ିକି 21 ଦିନ ପରେ ସେ ଭିତରେ ଥିବା ଭଲ ବ୍ୟକ୍ତି କହିବ, କ'ଣ ଭାଇ, ଚାଲ ଟିକେ ପଢ଼ିବା ଚାଲ। ତେବେ ସେ ଖରାପ ବ୍ୟକ୍ତି ଏହା କହିବ ନାହିଁ, ଏବେ ପଢ଼ିବା ନାହିଁ, ପରେ ପଢ଼ିବା ବୋଲି। ସେ କହିବ, ଠିକ୍ ଅଛି ଭାଇ, ମୋର ଟିକେ ବୁଦ୍ଧି କମ୍ ଅଛି, କିନ୍ତୁ ଆପଣ ଠିକ୍ କହୁଛନ୍ତି, ଆସନ୍ତୁ ଟିକେ ପଢ଼ିବା ଚାଲ। ଏହା ଟିକେ ପାଗଳପନ୍ତି, କିନ୍ତୁ ଆପଣ ଏହାକୁ ଥରେ କରିକି ଦେଖ, ଟିକେ ଚେଷ୍ଟା କରିକି ଦେଖ। ଏବେ ଯେକୌଣସି ବି କାମ କରନ୍ତୁ, ଏହି ତିନି ଜଣ ଏକତାରେ ହିଁ ରହିବେ। ଏକ୍ଜାମ୍ପଲ୍, ଉଦାହରଣଟେ ଶୁଣନ୍ତୁ। ଯେତେବେଳେ ଆପଣ ମୋବାଇଲ ଚଲାଉଥାନ୍ତି ଆଉ ଆପଣ ଜାଣିଛନ୍ତି ଆପଣ 11ଟା ବାଜିଲେ ଶୋଇବେ, କିନ୍ତୁ ସେ ଭିତରେ ଥିବା ଅନ୍ୟ ବ୍ୟକ୍ତି କହେ, ଏବେ ନୁହେଁ, ଆଉ କିଛି ସମୟ ପରେ ଶୋଇବା। ତାପରେ ଆପଣ ବହୁତ ଷ୍ଟ୍ରିକ୍ଟ, କଠୋର ହେବାକୁ ପଡ଼ିବ। ଆପଣଙ୍କୁ ଏକ ଭିନ୍ନ ଇଗୋର ସହିତ ରହିବାକୁ ପଡ଼ିବ। ସେ ଖରାପ ବ୍ୟକ୍ତି କହିବ 11 ବଜେ ଶୋଇବା, ଆପଣ 10:30ରେ ଶୋଇଯାଆନ୍ତୁ। ଆପଣଙ୍କ ଭିତରେ ଥିବା ସେ ନେଗେଟିଭ୍, ନକାରାତ୍ମକ ବ୍ୟକ୍ତିକୁ ତାଙ୍କୁ ଚ୍ୟାଲେଞ୍ଜ ଦିଅନ୍ତୁ। ତାର କିଛି ବିଷୟରେ କିଛି ବିଶ୍ୱାସ ହିଁ କରନ୍ତୁ ନାହିଁ। ସେ କହିବ, ଭାଇ ଚାଲ ଟିକେ ଶୋଇବା। ଆପଣ କହିବାକୁ ପଡ଼ିବ, ଭାଇ ଚାଲ ପରେ ଶୋଇବା ନା, ଏବେ ଉଠିଯା। ଅର୍ଥାତ୍ ସେ ଯାହା କହିବ ତୁମେ ତାକୁ ଅଣଦେଖା କରିବାକୁ ପଡ଼ିବ, ତାର ଉଲ୍ଟା ଜବାବ ଦେବାକୁ ହିଁ ପଡ଼ିବ, ଇଗ୍ନୋର କରିବାକୁ ହିଁ ପଡ଼ିବ। ବୁଝିଲେ? ତୁମର ଇଗୋ ଏଠାରେ ଭାଙ୍ଗିବା ଉଚିତ ନୁହେଁ। ତୁମେ ଏକ ଭିନ୍ନ ଶୈଳୀରେ ରୁହନ୍ତୁ। ସେ ଯାହା କହିଲେ ତାହା କଥା ମାନିବା ହିଁ ନାହିଁ। ଆପଣ ହୁଏତ ଏହା ବୁଝିପାରିଛନ୍ତି ମୁଁ କାହା ବିଷୟରେ କହୁଛି। ଏବେ ଆସନ୍ତୁ ଆମେ ପ୍ରଥମ ପଏଣ୍ଟ ବିଷୟରେ କଥା ହେବା। Early to bed, early to rise makes some man healthy, wealthy and wise. Benjamin Franklin. ଆମ ମଧ୍ୟରୁ 95%ରୁ ଅଧିକ ଲୋକ ଏହି କବିତାଟିକୁ ପଢ଼ିଛନ୍ତି, କିନ୍ତୁ ଜାଣିପାରେ ନାହିଁ ଆମେ ଏହା କାହିଁକି କରୁନାହୁଁ। ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଆମେ ଶୀଘ୍ର ଶୋଇଥାଉଁ ଆଉ ଶୀଘ୍ର ଉଠିଥାଉଁ, ତେବେ ଆମେ ସୁସ୍ଥ, ଶକ୍ତିଶାଳୀ ଏବଂ ଜ୍ଞାନୀ ହୋଇଥାଉଁ। କିନ୍ତୁ ତଥାପି ଏହା ଆମେ କରନ୍ତି ନାହିଁ। କାରଣ କ'ଣ? ମଜା। ରାତିରେ ଇନଷ୍ଟାଗ୍ରାମ ରିଲ୍ସକୁ ସ୍କ୍ରଲ୍ କରିବାରେ ଯେଉଁ ମଜା ମିଳେ, ଶୋଇଲେ କ'ଣ ମିଳିବ? ମଜା କେଉଁଠୁ ଆସେ? ଡୋପାମିନ୍ରୁ ଆସେ। ଯେତେବେଳେ ଆମେ ଏହି ମଜାଦାର କାମ ଗୁଡ଼ିକ କରୁ, ଆମ ମସ୍ତିଷ୍କରେ ଡୋପାମିନ୍ ନିର୍ଗତ, ରିଲିଜ୍ ହୁଏ ଏବଂ ଏଇଟା ମଧ୍ୟ ଭୁଲ ନୁହେଁ। ଭୁଲ କଥା ହେଉଛି ଆମେ ଭୁଲ ସ୍ଥାନରେ ଡୋପାମିନ୍ ଛାଡ଼ିଥାଉଁ, ଭୁଲ ଜାଗାରେ ରିଲିଜ୍ କରନ୍ତି, ଯେଉଁଠାରେ ଡୋପାମିନ୍ ରିଲିଜ୍ କରିବା ଉଚିତ ନୁହେଁ। ଯେତେବେଳେ ଆମେ ସକାଳେ ଆମର ଡୋପାମିନ୍କୁ ଇନଷ୍ଟାଗ୍ରାମ ରିଲ୍ସରେ ଦିଅନ୍ତି, ୱାଇଟି ସର୍ଟରେ ଦିଅନ୍ତି, ତ ବାକି କୌଣସି ଜିନିଷରେ ମଜା ହିଁ ଆସେ ନାହିଁ। ଆମର ଫୋକସ୍ ଲେଭଲ୍ ଡାଉନ୍ ହୁଏ, ଆମର ଏକାଗ୍ରତା ଶକ୍ତି ଶେଷ ହୋଇଯାଏ। ଆପଣ ଅଧିକ ସମୟ ପର୍ଯ୍ୟନ୍ତ କୌଣସି କାମରେ ବସିପାରିବେ ନାହିଁ। ଯଦି ଏହି ଡୋପାମିନ୍ କାମ କରିବା ସମୟରେ ରିଲିଜ୍ ହୋଇଯାଏ, ତାପରେ ପ୍ରକୃତ ମଜା ଆସିବ। ଆସନ୍ତୁ କବିତାର ଏହି ଧାଡ଼ିର ପୋଷ୍ଟମର୍ଟମ୍ କରିବା। ଅର୍ଲି ଟୁ ବେଡ୍ ଅର୍ଥ ଶୀଘ୍ର ଶୋଇବା। ଏବେ ଶୀଘ୍ର ଅର୍ଥ କେତେ ଶୀଘ୍ର? ଏହାର କୌଣସି ଫିକ୍ସ ଉତ୍ତର ନାହିଁ। ଏବେ ଏହି ଆଧୁନିକ ଦୁନିଆରେ ଯଦି 10-11ଟାରେ ଶୋଇପଡ଼ନ୍ତି, ତେଣୁ ଏହା ଆପଣଙ୍କ ପାଇଁ ବହୁତ ଭଲ। ଶୀଘ୍ର କେମିତି ଶୋଇବା, ଏହା ଉପରେ କିଛି tips. Bed time routine. I know, ଷ୍ଟାର୍ଟିଂରେ ନିଦ ଆସିବ ନାହିଁ, କିନ୍ତୁ ଯଦି ଆପଣ ରାତି 10ଟାରେ ଶୋଇବା ପ୍ଲାନିଂ, ଯୋଜନା କରିଛନ୍ତି, ଆପଣ 10ଟାରେ ଶୋଇପଡ଼ନ୍ତୁ। ନିଦ ଆସୁ ନ ଆସୁ, ସେଇଟା ପଛ କଥା। ଦ୍ୱିତୀୟ, ରିମୁଭ୍ ଏବଂ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ। ଆପଣଙ୍କ କୋଠରୀରେ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସକୁ ଶୋଇବା ପୂର୍ବରୁ ଗୋଟିଏ ଘଣ୍ଟା ଆଗରୁ ଅଫ୍ କରିଦିଅନ୍ତୁ। ତାହା ମୋବାଇଲ, ଲ୍ୟାପଟପ୍, ଟିଭି କିମ୍ବା ଟ୍ୟାବଲେଟ୍ ହେଉ, କମ୍ପ୍ୟୁଟରକୁ ବି ବନ୍ଦ କରିବା ଆବଶ୍ୟକ ଅଟେ। ତୃତୀୟ number, make to do list। ପ୍ରତିଦିନ ଆପଣଙ୍କ ଯୁଦ୍ଧ ଏବଂ ଆପଣ ଯୁଦ୍ଧ ଜିତିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆଗରୁ ପ୍ରସ୍ତୁତ ହେବାକୁ ପଡ଼ିବ। ଅର୍ଥାତ୍ ପ୍ରତିଦିନ ଶୋଇବା ପୂର୍ବରୁ ଆପଣ ଏକ କାର୍ଯ୍ୟ ତାଲିକା ତିଆରି କରିବାକୁ ପଡ଼ିବ ଏବଂ ତାହା ମଧ୍ୟ ଦୁଇଟି ଉପାୟରେ। First with time, second without time। ପ୍ରଥମ ଟୁଡୁ ତାଲିକାରେ ଆପଣ ସମୟ ସହିତ ନିଜ କାମ ଲେଖିବାକୁ ପଡ଼ିବ ଏବଂ ଦ୍ୱିତୀୟ କାର୍ଯ୍ୟ ଟୁଡୁ ତାଲିକାରେ ଏଥିରେ ଆପଣଙ୍କର ଏକମାତ୍ର କାମ ରହିବ। ସେଥିରେ ସମୟ, ଟାଇମ୍ ରହିବ ନାହିଁ, କାରଣ କିଛି କିଛି ଦିନ ଆପଣ ଡେରିରେ ଉଠିବେ। ଆପଣ ସକାଳ 6ଟାରେ ଉଠିବା ପାଇଁ ଟୁଡୁ ତାଲିକା ବନାନ୍ତୁ, କରନ୍ତୁ, କିନ୍ତୁ ଆପଣ 7ଟାରେ ଉଠିଲେ ଏବେ ଆପଣଙ୍କ ମସ୍ତିଷ୍କ କହେ କି କାଲିଠାରୁ ଏହାକୁ ଅନୁସରଣ, ଫଲୋ କରିବା। ଯଦି ଆପଣ ଦୁଇଟି ଉପାୟରେ ଏକ କାର୍ଯ୍ୟସୂଚୀ ତାଲିକା ତିଆରି କରନ୍ତି, ତେବେ କୌଣସି ବାହାନା ରହିବ ନାହିଁ। ଆପଣ ଏହି ତିନୋଟି କାମ କରିବା ପରେ ଆପଣଙ୍କୁ ଅଟକାଇବ କିଏ, ଜାଣିଛନ୍ତି ନା? ହଁ, ଏବେ ଏହି ଭିଡ଼ିଓ ଛାଡ଼ି ଚାଲିଯିବାକୁ ହେଉଥିବ। କ'ଣ କରିବି, ମୋତେ ଏବେ ଯିବାକୁ ପଡ଼ିବ। ଟିକିଏ ରହିଯାଆନ୍ତୁ, ଏହା ଏବେ ଆରମ୍ଭ ହୋଇଛି। ତାକୁ କହନ୍ତୁ ଯେ ଅନ୍ତଃ ଅସ୍ତି ପ୍ରାରମ୍ଭ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ ଦେଖିକି ଯିବା, ଶୁଣିକି ଯିବା। ଓହୋ, ଏବେ ସେ କହୁଛି ଯେ ଭିଡ଼ିଓଟି ପୁରା ଦେଖ ନାହିଁ, କାରଣ ଏଥିରେ ୟାର ଲାଭ ଅଛି। ନିଶ୍ଚିତ ଭାବରେ ମୋର ଲାଭ ହେଉଛି ଅଛି, କିନ୍ତୁ ଯଦି ଆପଣଙ୍କୁ ପ୍ରକୃତରେ ଏପରି ଅନୁଭବ ହେଉଛି, ତେଣୁ ତୁମେ ଆଉ ଗୋଟିଏ କାମ କରିପାରିବ। ଯଦି ତୁମେ ଏତେ ମୋଟିଭେଟ୍, ଉତ୍ସାହିତ ହୋଇଯାଇଛନ୍ତି, ଆପଣ ଆରାମର ସହ ଏହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ, ଗ୍ରହଣ କରିପାରିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଏକ ସିଟ୍ ଦିଆଯିବ, ଯାହାଦ୍ୱାରା ଆପଣ 21ଟି କଲା ବକ୍ସ ସହିତ କରିବେ, ଯାହା ଆପଣ 21 ଦିନରେ କ'ଣ କ'ଣ କଲେ ଆଉ କ'ଣ କରିନାହାନ୍ତି। ଏଥିରେ ଆପଣ ଠିକ୍ ଆଉ ଭୁଲ କରିବ ଆଉ 21 ଦିନ ପରେ ଆପଣ ମୋତେ କମେଣ୍ଟ କରିପାରନ୍ତି। ଦ୍ୱିତୀୟ ପଏଣ୍ଟ ଶୁଣନ୍ତୁ। ଦେଖନ୍ତୁ, ଏହି ପଢ଼ିବା ତ ବହୁତ କଲି, କିନ୍ତୁ ପରୀକ୍ଷାରେ ସଫଳ ନାହିଁ ହୋଇପାରି। ଅର୍ଥ ରାତିରେ ତ ଟୁ do list ତ ବନାଇଲି, କିନ୍ତୁ ସକାଳେ ଫଲୋ କରିପାରିଲେ ନା? ହୋଇପାରିବ ନାହିଁ। ଆରମ୍ଭରେ କାହା ଦ୍ୱାରା ବି ହେବ ନାହିଁ, କିନ୍ତୁ ଏହା ପ୍ରତି ଆପଣ ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ଆପଣଙ୍କୁ ଲାଗିବ କି ଫଲୋ ତ ହେଇପାରୁନି, ଟୁ do list ବନାଇକି କ'ଣ କରିବି? ଫଲୋ ହେଉ ଅବା ନ ହେଉ, ଆପଣ ଟୁ do list ବନାନ୍ତୁ। ଗୋଟେ ସମୟରେ ଆପଣଙ୍କ ସବୁ ଗୋଲ୍ କମ୍ପ୍ଲିଟ୍ ହେଇଯିବ। ଏବେ ଏହି ଧାଡ଼ିର ପୋଏମ୍ର ପୋଷ୍ଟମର୍ଟମ୍ କରିବା। ଅର୍ଲି ଟୁ ରାଇଜ୍ ଅର୍ଥ ସକାଳେ ଜଲ୍ଦି ଉଠିବେ। ଏବେ ଏହା ପାଇଁ ମଧ୍ୟ କିଛି ଟିପ୍ସ କହୁଛି। ରାତିରେ ଶୀଘ୍ର ଶୋଇବା ଆଉ ସକାଳେ ଜଲ୍ଦି ଉଠିବା। ଯଦି ଉଠି ପାରୁନାହାନ୍ତି, ଏମିତି ଏକ ମଜା ଜିନିଷ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ବି ହେଉ ଆଉ ମଜା ବି ଆସୁ। ତଥାପି ଯଦି ଆପଣ ଉଠିପାରିବେ ନାହିଁ, ତ ଏକ ଏପରି ଜିନିଷ କରନ୍ତୁ ଯାହା ଆପଣ କରିବା ବହୁତ ଅଧିକ ଜରୁରୀ ହେବ। ଆଉ ଯଦି ଆପଣ ଏହା ବି କରିପାରିବେ ନାହିଁ, ତ ଆପଣ ନିଜ ଭିତରେ will power develop କରିବାକୁ ପଡ଼ିବ କି ମୁଁ ସକାଳେ ଉଠିବି ମାନେ ଉଠିବି। ଗୋଟେ 2 ଦିନ ଆପଣଙ୍କ ନିଦ ଖରାପ ବି ହେବ, କିନ୍ତୁ ହେବାକୁ ଦେବେ। ଆଉ ଗୋଟେ ସପ୍ତାହରେ ସବୁ କିଛି ଠିକ୍ ଚାଲିବ, ଷ୍ଟେବଲ୍ ହେଇଯିବ। ଆପଣ ସକାଳେ ଉଠିବା ମାତ୍ରେ ଆଲାରାମକୁ ଅଫ୍ କରନ୍ତୁ, ଇନଷ୍ଟାଗ୍ରାମ ଖୋଲନ୍ତୁ ନାହିଁ। ନିଜେ ଶୋଇଥିବା ବିଛଣାକୁ ଗୁଡ଼ାଇ ରଖନ୍ତୁ, ଯେମିତି ଶୋଇଥିଲେ ସେମିତି ନ ରହୁ। ଆଉ ଏହି ଜିନିଷ ଆପଣଙ୍କ ଲିଷ୍ଟରେ ବି ରହିବା ଦରକାର। ବିଛଣାକୁ ଭଲକି ରଖିବା ପରେ ଲିଷ୍ଟରେ ଠିକ୍ ମାର୍କ ବି ଲଗାନ୍ତୁ ଯେ ଆପଣ ଏହି କାମକୁ କମ୍ପ୍ଲିଟ୍ କରିଲେ। ଏମିତି କରିବା ଦ୍ୱାରା ଆପଣଙ୍କୁ ମୋଟିଭେସନ୍ ମିଳେ ଆଉ ଅନ୍ୟ ଜିନିଷ କରିବା ପାଇଁ। ଦ୍ୱିତୀୟ ଅପସନ୍ରେ ଆପଣ ଏହା କରନ୍ତୁ। ଭିଡ଼ିଓକୁ ଷ୍ଟପ୍ କରି ସ୍କ୍ରିନସଟ୍ ନେଇପାରନ୍ତି। ଏକ୍ସରସାଇଜ୍ କରନ୍ତୁ ସନଲାଇଟ୍ରେ, ବାହାରେ କରନ୍ତୁ। ଆପଣଙ୍କ ଶରୀରରେ ସନଲାଇଟ୍ ପଡ଼ିବା ଦରକାର। ଆଉ ଫ୍ରେଶ୍ ହେଲା ପରେ ଆପଣ ବହି ଉଠାଇ ପଢ଼ନ୍ତୁ। ଆପଣ ଶକ୍ତିଶାଳୀ, ଆପଣ ବୁଦ୍ଧିମାନ, ଜ୍ଞାନୀ ଲୋକ, କିନ୍ତୁ ଗ୍ରୋ କରିପାରୁନାହାନ୍ତି, ତେବେ ସବୁ ବ୍ୟର୍ଥ ଅଟେ। ଆପଣ ପ୍ରତ୍ୟେକ ସମୟରେ ଆଗକୁ ବଢ଼ି ଚାଲନ୍ତୁ। ସେଇଥିପାଇଁ have a goal set କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ଗୋଲ୍ ପ୍ରତି କିଛି ଜଣା ନାହିଁ, ସେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେ ନାହିଁ। ଆପଣଙ୍କ ସମୟ ବ୍ୟର୍ଥ ଅଟେ। ଆପଣଙ୍କୁ ନିଜର ସ୍ଥିତି ସେତେବେଳେ ଜଣାପଡ଼ିବ, ଯେତେବେଳେ ଆପଣଙ୍କ ଭିତରେ ଗୋଟେ ଗୋଲ୍ ରହିବ, ଲକ୍ଷ୍ୟ ରହିବ।
ଯଦି ଆପଣଙ୍କୁ ଜଣା ନାହିଁ କି ଆପଣ କେଉଁଠିକୁ ଯାଉଛନ୍ତି, ତାହେଲେ ଆପଣ ସେଠିକୁ ଯିବେ ଯେଉଁଠିକୁ ଯିବାକୁ ଚାହୁଁନାହାନ୍ତି। ଲକ୍ଷ୍ୟ କ୍ଷେତ୍ରରେ ତିନି ପ୍ରକାରର ଲୋକ ଅଛନ୍ତି। ଜଣଙ୍କ ଜୀବନରେ ଏକ ଲକ୍ଷ୍ୟ ଅଛି, ତାହା ମଧ୍ୟ ଏକ ପ୍ରକୃତ ଲକ୍ଷ୍ୟ ଏବଂ ସେ ଏହା ଉପରେ କାମ କରୁଛନ୍ତି। ଆଉ ଏକ ଲକ୍ଷ୍ୟ ଅଛି, କିନ୍ତୁ ତାହା ମଜାଦାର ନୁହେଁ, ଅର୍ଥାତ୍ ନକଲି ଲକ୍ଷ୍ୟ। ତୃତୀୟଟି, ଯେଉଁମାନଙ୍କର କୌଣସି ଲକ୍ଷ୍ୟ ନାହିଁ। ଆଉ ଯାହାର ଲକ୍ଷ୍ୟ ହିଁ ନାହିଁ, ଆପଣ କ'ଣ କରିବେ? ବିଭିନ୍ନ ଜିନିଷ ଅନୁସନ୍ଧାନ କର ଏବଂ ଦେଖ ଯେ ତୁମେ କ'ଣ କରିବା ପାଇଁ ତିଆରି ହୋଇଛ। କ'ଣ ତୁମକୁ ସେହି କାମ ପ୍ରତି ମଜା ଆସୁଛି? ଯଦି ଆପଣ ଜାଣିଯିବେ, ତେବେ ନିଜକୁ ଏହି ତିନୋଟି ପ୍ରଶ୍ନ କରନ୍ତୁ। ପ୍ରଥମେ, ପ୍ରକୃତରେ ଆପଣ ଏହି ଜିନିଷ ପାଇବାକୁ ଚାହାନ୍ତି କି? ଏହା କ'ଣ ସତରେ ଆପଣଙ୍କ ଭିତରର ସ୍ୱରରୁ ଆସୁଛି? ଆପଣ କ'ଣ ଏଥିପାଇଁ ହିଁ ସୃଷ୍ଟି ହୋଇଛନ୍ତି କି? ଦ୍ୱିତୀୟଟି, ଆପଣ କ'ଣ ପ୍ରକୃତରେ କରିବାକୁ ଚାହୁଁଛନ୍ତି କି ଯାହା ଲକ୍ଷ୍ୟ ପାଇବାକୁ ଚାହୁଁଛନ୍ତି ତା ପ୍ରତି? ତୃତୀୟଟି, ଆପଣ କ'ଣ ଏହି ଲକ୍ଷ୍ୟ ପାଇଁ ଆପଣଙ୍କ ସମୟ ଦେବା ଉଚିତ କି? ଏହାର କୌଣସି ଫ୍ୟୁଚର, ଭବିଷ୍ୟତ ଅଛି କି? କିମ୍ବା ଆପଣ ଖାଲି ଏହାକୁ ଥରେ ଅନୁଭବ କରିବାକୁ ଚାହୁଁଛନ୍ତି ଏକ୍ସପେରିଏନ୍ସ ପାଇଁ? ଯଦି ଏହି ତିନୋଟି ପ୍ରଶ୍ନର ଉତ୍ତର ପାଇଗଲେ, ତେବେ ଆପଣଙ୍କୁ ଏବେ ସ୍ମାର୍ଟ ଲକ୍ଷ୍ୟ ତିଆରି କରିବାକୁ ପଡ଼ିବ। ଏସ୍, ସ୍ପେସିଫିକ୍, ଅର୍ଥ ନିର୍ଦ୍ଦିଷ୍ଟ। ଆପଣଙ୍କର ଲକ୍ଷ୍ୟ ଆପଣଙ୍କ ମସ୍ତିଷ୍କରେ ଏକ ଫାଷ୍ଟ ଦୃଷ୍ଟିକୋଣ ସୃଷ୍ଟି କରିଛି କି? ଏମ୍, ମେଜରେବଲ୍। ଆପଣ କ'ଣ ଆପଣଙ୍କ ପ୍ରଗତି ଉପରେ ନଜର ରଖୁଛନ୍ତି କି? ଟ୍ରାକ୍ କରୁଛନ୍ତି କି? ଏ, ଆଚିଭେବଲ୍, ପ୍ରାପ୍ତ। ଏହାର ଅର୍ଥ ହେଉଛି ଆପଣଙ୍କ ଲକ୍ଷ୍ୟ ଚ୍ୟାଲେଞ୍ଜିଂ ହୋଇପାରେ ଆଉ ଆପଣ ପାଇ ବି ପାରନ୍ତି। ଆର୍, ରିଏଲିଷ୍ଟିକ୍ସ। ଆପଣଙ୍କ ଲକ୍ଷ୍ୟ କ'ଣ ବାସ୍ତବବାଦୀ? ଆପଣ କ'ଣ ଏହାକୁ ହାସଲ କରିପାରିବେ କି? ଆପଣଙ୍କର କ'ଣ ରିସୋର୍ସ, ସମ୍ବଳ ଅଛି କି? T, time bound. Deadline set କରନ୍ତୁ। ଏକ ସମୟ ସୀମା ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ କେବଳ ଏତିକି କରିବାକୁ ପଡ଼ିବ, ଆଉ କିଛି ନାହିଁ। କିଛି କିଛି ଜିନିଷ ଅଛି ଯାହା ଆପଣଙ୍କୁ 21 ଦିନରେ କରିବାକୁ ପଡ଼ିବ। ଆସନ୍ତୁ ଏବେ ଏହି ସମ୍ପୂର୍ଣ୍ଣ ଚ୍ୟାଲେଞ୍ଜକୁ ଶେଷ କରିବା। ପ୍ରଥମ number, fixed bed time routine. ଶୋଇବା ବିଛଣା ସମୟ ନିୟମ ନିର୍ଦ୍ଧାରିତ କରନ୍ତୁ। ଦ୍ୱିତୀୟ number, number 2, remove all electronic gadgets before sleeping. ଶୋଇବା ପୂର୍ବରୁ ସମସ୍ତ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ବାହାର କରନ୍ତୁ ବା ଅଫ୍ କରନ୍ତୁ। ତୃତୀୟ number, number 3, make two type of to do list, with time, without time. ଚତୁର୍ଥ number, number 4, wake up early in the morning in fixed time. ସକାଳେ ଶୀଘ୍ର ଉଠି ଏକ ସମୟ ନିର୍ଦ୍ଧାରିତ କରନ୍ତୁ। ପଞ୍ଚମ number, number 5, make your bed. ନିଜର ଆପଣଙ୍କ ବିଛଣା ସଜାଡ଼ନ୍ତୁ। ଛଅ ନମ୍ବର, ନମ୍ବର 6, ଏଫର୍ମେସନ୍, ନିଶ୍ଚିତକରଣ। ସପ୍ତମ, ନମ୍ବର 7, ମେଡ଼ିଟେସନ୍, ଧ୍ୟାନ କରନ୍ତୁ। ଅଷ୍ଟମ, ନମ୍ବର 8, ଏକ୍ସରସାଇଜ୍, ବ୍ୟାୟାମ କରନ୍ତୁ। ନମ୍ବର 9, ରିଡ୍ ବୁକ୍ସ, ପୁସ୍ତକ ପଢ଼ନ୍ତୁ। ନମ୍ବର 10, ସେଟ୍ ଗୋଲ୍, ଲକ୍ଷ୍ୟ ରଖନ୍ତୁ। ଆଶା କରୁଛି ମୁଁ ଯାହା ଯେତେ ବି କହିଲି, ଆପଣ ନିଶ୍ଚିତ ବୁଝି ଯାଇଥିବେ। ଭିଡ଼ିଓ ଟିକେ ଲମ୍ବା ଥିଲା। ନିଜ ସମୟ ଦେଇ ଦେଖି ଶୁଣିଥିବାରୁ ମୁଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ନିଜ ସମୟକୁ ଭଲ ଜାଗାରେ ଲଗାନ୍ତୁ। ପୁଣି କିଛି ଶିକ୍ଷାର ସହ ଆସୁଛି। ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ।